କି ଯିଏ ଗୋଟିଏ ସ୍ୱାମୀ ପାଖେ ନ ଶୋଇକି ପାଞ୍ଚଟା ସ୍ୱାମୀ ପାଖେ ଶୋଇପାରିଲା, ସେ ମହିଳାର ଚରିତ୍ର କ'ଣ? वो नग्नता ही क्या ବୋଲି କହିଛନ୍ତି। जो एक पति के पास नग्न हो सकती है, उसे उलग्न करने की क्या जरूरत है? ସେଇମାନେ ସବୁ ବିଜୁ ଜନତା ଦଳରେ ଥିଲେ ଆଉ ବହୁତ ଲାଭ ପାଇଛନ୍ତି। ଆଉ ଯେତେବେଳେ ସ୍ୱାର୍ଥ ସରିଯାଏ, ମନେ ରଖନ୍ତୁ, ଯେତେବେଳେ ସ୍ୱାର୍ଥ ସରିଯାଏ ସମସ୍ତେ ଏମିତି ହୁଅନ୍ତି। ମୁଁ ଚ୍ୟାଲେଞ୍ଜ ମାରିକି କହିବି, ଓଟିଡିସିର ଚେୟାରମ୍ୟାନର ଯଦି ପରୀକ୍ଷା ହେବ, ଏମାନେ ପାଇବେ?
ଗୋଟେ ପରେ ଗୋଟେ ଶ୍ରୀମୟୀ ମିଶ୍ର ବାଣ ଛାଡ଼ୁଛନ୍ତି, ତାକୁ କାଉଣ୍ଟର କରୁଛନ୍ତି ସୁରରାମଙ୍କ ନନ୍ଦନ, ଯିଏକି କଂଗ୍ରେସ ଧାତୁରେ ତିଆରି, କଂଗ୍ରେସ ବ୍ଲଡ଼ରେ ତିଆରି। ସିଏ ଆଜି ଶ୍ରୀମୟୀଙ୍କୁ ଆଟାକ୍ କରୁଛନ୍ତି ଆଉ ତାଙ୍କ ବିଷୟରେ ମଧ୍ୟ ଅନେକ ଖରାପ କଥା କହିକି, ଗୁପ୍ତ ଭିଡ଼ିଓର କଥା କହିକି ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ଦଳ ଯେଉଁଭଳି ଭାବରେ ଅନେକ ନେତ୍ରୀଙ୍କ ଜୀବନ ସହିତ ଖେଳିଛି, କାହାକୁ ବଲ୍ଲେ ବଲ୍ଲେ ଢାବା କରାଇ ଦେଇଛି, କାହାକୁ ନେଇକି ଗୀତ ବୋଲେଇଛି, ଆଉ ଅନେକ ମହିଳାଙ୍କୁ ମଧ୍ୟ ଶଯ୍ୟା ସଙ୍ଗିନୀ ବନେଇବା ପାଇଁ ପଛେଇ ନାହାନ୍ତି। ଆଉ ଯିଏ ତାଙ୍କ କଥା ରାଜି ହେଲା ତାକୁ ନଗର ନିଗମ ଏବଂ କାହାକୁ ମେୟର, କାହାକୁ କର୍ପୋରେଟର ଆଉ କାହାକୁ ଅଧ୍ୟକ୍ଷ। ନିର୍ବାଚନ ପରିଚାଳନା କିଏ କରାଉଥିଲା, ବଲ୍ଲେ ବଲ୍ଲେ ଢାବାରେ କାହାର ଭିଡ଼ିଓ ସୁଟିଂ କରାଯାଉଥିଲା, ଶଙ୍ଖ ଭବନରେ କେଉଁ ପୁରୁଷର ଅଣ୍ଡକୋଷକୁ କେଉଁ ମହିଳା ଗୋଇଠା ମାରିଥିଲେ, ଏଭଳି ଗୋଟିଏ ପରେ ଗୋଟେ ତଥ୍ୟ ବର୍ତ୍ତମାନ ପାଇଁ ଆସୁଛି। ବିଜେଡ଼ିରେ ତାଙ୍କର ଭାଷା ଥିଲା ଏଇଆ, ବିଜୁ ଜନତା ଦଳରେ ଯେଉଁମାନେ ନେତ୍ରୀ ହୁଅନ୍ତି ତାଙ୍କର ପାଞ୍ଚଟା ଘଇତା ନିହାତି ଥିବା ଦରକାର, ନହେଲେ ସେମାନେ ଭଲ ପଦପଦବୀ ପାଇପାରିବେନି। ତା ମାନେ ଲୋକମାନଙ୍କୁ ଏ ଦଳ କି ଶିକ୍ଷା ଦେଉଛି? ନମସ୍କାର, ସୁଧାଂଶୁ ୱାଟ 8କୁ ସ୍ୱାଗତ। ବର୍ତ୍ତମାନ ପାଇଁ ରାଜନୀତିରେ ଯେଉଁଭଳି ଭାବରେ ଯଦୁବଂଶ ଲୋପ ପାଇଲା ଭଳି, ମା ଗାନ୍ଧାରୀଙ୍କ ଅଭିଶାପ ପାଇଲା ଭଳି, ଭାରତୀୟ ଜନତା ପାର୍ଟି ସରକାରରେ ଥିବା ସମୟରେ ବିଜୁ ଜନତା ଦଳ ଯେଉଁଭଳି ଲୋପ ପାଇବା ପାଇଁ ବସିଛି, ଗୋଟେ ପରେ ଗୋଟେ ଅଭିଶାପରେ ଯଦୁବଂଶ ଲୋପ ହେଲା ଭଳି ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ବାରମ୍ବାର ଭୁଲ କରିଚାଲିଛି। ଆଉ ଯଦୁବଂଶର କାହାଣୀକୁ ଯଦି ଦେଖିବା, ଆଉ ଏ କାହାଣୀ ଭିତରେ ଅନେକ ତଫାତ ରହିଛି। କାହିଁକିନା ଯେଉଁଭଳି ଭାବରେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କୌରବ ବଂଶକୁ ଲୋପ କରିଥିଲେ, ଯାହାର ଅଭିଶାପ ସ୍ୱରୂପ ମା ଗାନ୍ଧାରୀ ଅଭିଶାପ କରିଥିଲେ, ଏଭଳି ମୋ ବଂଶକୁ, ମୋ 100 ପୁତ୍ରକୁ ତୁମେ ହତ୍ୟା କଲ, ତୁମ ବଂଶରେ ମଧ୍ୟ କେହି ରହିବେ ନାହିଁ। ଆଉ ଏକଥାକୁ ମଧ୍ୟ ଶ୍ରୀକୃଷ୍ଣ ମାନି ନେଇଥିଲେ, କାହିଁକିନା ଗାନ୍ଧାରୀ ଯେତେବେଳେ ଗୋଟାଏ ମା, ଯେଉଁ କାରଣ ପାଇଁ ହେଉନା କାହିଁକି, ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ, ତାଙ୍କ ପ୍ରରୋଚନାରେ ଏସବୁ ହତ୍ୟାକାଣ୍ଡ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ କରାଇଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ ବା ଯାହାଙ୍କୁ ଭଗବାନ ଭାବରେ ଆମେ ମାନୁଛନ୍ତି। ଆଜି ସେଇ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କ କାହାଣୀଠୁ ଆମେ ପଳାଇ ଆସିବା ବାସ୍ତବ ମାନବବାଦୀ କାହାଣୀକୁ ନେଇକି। ସମାନ ସ୍ଥିତିରେ ଜାଣି ଶୁଣିକି ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ ଶ୍ରୀକୃଷ୍ଣଙ୍କର ଅଭିନୟ କରୁଛନ୍ତି। ସିଏ କିଛି ଜାଣିପାରୁନାହାନ୍ତି ଯେତେବେଳେ ତାଙ୍କ ଦଳର ସ୍ଥିତି କ'ଣ ରହୁଛି, ତାଙ୍କ ଦଳରୁ କିଏ ବିଦା ହେଉଛି, କିଏ ଆସୁଛି, ଆଉ ତାଙ୍କ ପାଇଁ କିଏ ଗୀତ ବୋଲୁଛି, ଆଉ ନବୀନ ପଟ୍ଟନାୟକଙ୍କ ପାଇଁ କିଏ ମାର୍କେଟିଂ କରୁଥିଲା, ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ବାଛିକି ନିର୍ବାଚନ ପରିଚାଳନା କିଏ କରାଉଥିଲା, ବଲ୍ଲେ ବଲ୍ଲେ ଢାବାରେ କାହାର ଭିଡ଼ିଓ ସୁଟିଂ କରାଯାଉଥିଲା, ଶଙ୍ଖ ଭବନରେ କେଉଁ ପୁରୁଷର ଅଣ୍ଡକୋଷକୁ କେଉଁ ମହିଳା ଗୋଇଠା ମାରିଥିଲେ, ଏଭଳି ଗୋଟିଏ ପରେ ଗୋଟେ ତଥ୍ୟ ବର୍ତ୍ତମାନ ପାଇଁ ଆସୁଛି। ବିଜେଡ଼ିରେ ଏବେ ବି ଅନେକ ନେତା ଅଛନ୍ତି ଯେଉଁମାନେ ସତ ଜାଣିଥିଲେ ବି ତାଙ୍କର ସତ୍ସାହସ ନାହିଁ ଏସବୁକୁ ସାମ୍ନା କରିବା ପାଇଁ। ଦର୍ଶକ ବନ୍ଧୁ, ରାଜନୀତିରେ ଦଳ ପରିବର୍ତ୍ତନ କରିବା, ଦଳରୁ ବିଦା ହେବା, ବରଖାସ୍ତ ହେବା, ବହିଷ୍କାର ହେବା, ଇଏ କିଛି ନୂଆ କଥା ନୁହେଁ। ଏସବୁ ଚିତ୍ର ନିର୍ବାଚନର 6 ମାସ ଭିତରେ ଅଧିକ ଦେଖିବା ପାଇଁ ମିଳେ। କିନ୍ତୁ ବର୍ତ୍ତମାନ ପାଇଁ ନିର୍ବାଚନ ନାହିଁ, ବର୍ତ୍ତମାନ ପାଇଁ ସରକାର ପରିବର୍ତ୍ତନ ହେଇସାରିକି ଦେଢ଼ ବର୍ଷ ବିତି ଯାଇଛି। ବିନା ନିର୍ବାଚନରେ ଗୋଟାଏ ଦଳ ଯେତେବେଳେ ସରକାରରୁ ଯାଉଛି, ଇଏ ଖାଲି ମିଛରେ ଡିଣ୍ଡିମ ଫୁଟୁଛନ୍ତି, ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ୁଛୁ। କିନ୍ତୁ ବାସ୍ତବରେ ହେଉଛି କ'ଣ? ଯେତେବେଳେ ସରକାରରେ ଏମାନେ ଏତେ ମାତ୍ରାରେ ଲାଭାଂଶ ପାଇଥିଲେ, ଲାଭ କରିଥିଲେ, ସୁନ୍ଦରୀ ନାରୀମାନଙ୍କୁ ନେଇକି ବିଜୁ ଜନତା ଦଳରେ ଯେତିକି ପ୍ରଚାର କରାଯାଉଥିଲା ନବୀନ ପଟ୍ଟନାୟକଙ୍କ ସାମ୍ନାରେ, ଆଉ ସେତିକି ଅନ୍ଧାରୀ ବିଜୟ ମଧ୍ୟ କରାଯାଉଥିଲା ନେତାମାନଙ୍କ ସାମ୍ନାରେ, ବଡ଼ ବଡ଼ ଅଫିସରଙ୍କ ସାମ୍ନାରେ। କାହିଁକିନା ଯେତେ ଗୋରୀ ସେତେ ଷ୍ଟୋରି ନାରା ଦେଇକି ଦଳ ଯେଉଁଭଳି ଭାବରେ ଅନେକ ନେତ୍ରୀଙ୍କ ଜୀବନ ସହିତ ଖେଳିଛି, କାହାକୁ ବଲ୍ଲେ ବଲ୍ଲେ ଢାବା କରାଇ ଦେଇଛି, କାହାକୁ ନେଇକି ଗୀତ ବୋଲେଇଛି, ଆଉ ଅନେକ ମହିଳାଙ୍କୁ ମଧ୍ୟ ଶଯ୍ୟା ସଙ୍ଗିନୀ ବନେଇବା ପାଇଁ ପଛେଇ ନାହାନ୍ତି। ଆଉ ଯିଏ ତାଙ୍କ କଥା ରାଜି ହେଲା ତାକୁ ନଗର ନିଗମ ଏବଂ କାହାକୁ ମେୟର, କାହାକୁ କର୍ପୋରେଟର ଆଉ କାହାକୁ ଅଧ୍ୟକ୍ଷ, ଏଇଭଳି ଭାବରେ ସ୍ଥାନିତ କରାଯାଇଥିଲା। ଆଉ ସେଇ ମହିଳାଙ୍କ ଚରିତ୍ର ସଂହାର କରିକି ସେଇ ଦଳ ନେତାମାନେ ମିଡ଼ିଆ ସାମ୍ନାରେ କହୁଛନ୍ତି, ଆଉ ଜଣେ ଆଇନଜୀବୀ ମହିଳା ମଧ୍ୟ କହୁଛନ୍ତି ଜଣେ ନେତ୍ରୀଙ୍କୁ ତାଙ୍କର ପାଞ୍ଚ ପାଞ୍ଚଟି ସ୍ୱାମୀ ବା ପାଞ୍ଚଟି ଘଇତା ବୋଲି। ଟିକେ ଶୁଣି ନିଅନ୍ତୁ ଜଷ୍ଟ।
କି ଯିଏ ଗୋଟିଏ ସ୍ୱାମୀ ପାଖେ ନ ଶୋଇକି ପାଞ୍ଚଟା ସ୍ୱାମୀ ପାଖେ ଶୋଇପାରିଲା, ସେ ମହିଳାର ଚରିତ୍ର କ'ଣ? वो नग्नता ही क्या ବୋଲି କହିଛନ୍ତି। जो एक पति के पास नग्न हो सकती है, उसे उलग्न करने की क्या जरूरत है? ସେଇମାନେ ସବୁ ବିଜୁ ଜନତା ଦଳରେ ଥିଲେ ଆଉ ବହୁତ ଲାଭ ପାଇଛନ୍ତି। ଆଉ ଯେତେବେଳେ ସ୍ୱାର୍ଥ ସରିଯାଏ, ମନେ ରଖନ୍ତୁ, ଯେତେବେଳେ ସ୍ୱାର୍ଥ ସରିଯାଏ ସମସ୍ତେ ଏମିତି ହୁଅନ୍ତି। ମୁଁ ଚ୍ୟାଲେଞ୍ଜ ମାରିକି କହିବି, ଓଟିଡିସିର ଚେୟାରମ୍ୟାନର ଯଦି ପରୀକ୍ଷା ହେବ, ଏମାନେ ପାଇବେ?
ଇଏ ହେଉଛି ସେଇ କଥା, ଯେଉଁ ଦଳରେ ଯେଉଁ ନାରୀ ନେତ୍ରୀ ଏତେ ବଡ଼ ପଦପଦବୀରେ ଥିଲେ, ତାଙ୍କର ଅଧିକାର ନାହିଁ କାଳେ ଓଟିଡିସି ଚେୟାରମ୍ୟାନ୍ ହେବା ପାଇଁ। ମୁଁ ନାଁ ନେଉନି, ଆଉ ଥରେ ଖୁଲମ ଖୋଲା ଜଣେ ମହିଳା କହୁଛନ୍ତି, ଯିଏକି ବିଜୁ ଜନତା ଦଳର ବର୍ତ୍ତମାନ ପାଇଁ ସୋକଲ୍ ସ୍ପୋକ୍ସ ପର୍ସନ୍ ହେଇଛନ୍ତି। ତାଙ୍କର ଭାଷା ଥିଲା ଏଇଆ, ବିଜୁ ଜନତା ଦଳରେ ଯେଉଁମାନେ ନେତ୍ରୀ ହୁଅନ୍ତି ତାଙ୍କର ପାଞ୍ଚଟା ଘଇତା ନିହାତି ଥିବା ଦରକାର, ନହେଲେ ସେମାନେ ଭଲ ପଦପଦବୀ ପାଇପାରିବେନି। ତା ମାନେ ଲୋକମାନଙ୍କୁ ଏ ଦଳ କି ଶିକ୍ଷା ଦେଉଛି? ଯେତେବେଳେ ରାଜନୀତି କରିବା ପାଇଁ ଆସିବାକୁ ଥିବା ମହିଳାମାନଙ୍କୁ ଅନେକ ସମୟରେ ଏଇଥିପାଇଁ ତାଙ୍କ ପୁରୁଷମାନେ ବିରୋଧ କରନ୍ତି, ଘରେ ତାଙ୍କୁ ଅନୁମତି ମିଳେନି। ଏଇଭଳି ଶବ୍ଦ ଶୁଣିବା ପାଇଁ, ପରୋକ୍ଷରେ ସମାଜରେ ବଦନାମ ହେବା ପାଇଁ ଆଜି ସାମ୍ନାରେ ମଧ୍ୟ ସମାନ ଚିତ୍ର, ଜଣେ ମହିଳା ହେଇକି ଆଉ ଜଣେ ମହିଳାଙ୍କ ନାଁରେ ଏ ସମାନ ଅଭିଯୋଗ ଆଣିଛନ୍ତି। ଏ ତ ଆରମ୍ଭ ମାତ୍ର, ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଏମିତିକି ଆଲୋଚନା ହେଲାଣି, ଶଙ୍ଖ ଭବନକୁ ଓୟୋ ରୁମ୍ କରିଦିଅ, ଓୟୋ ରୁମ୍ ଭଳିଆ କାମ ସେଠି ଚାଲିଛି। ଏକଥା ମଧ୍ୟ କୌଣସି ଅନ୍ୟ ଲୋକ କହୁନାହାନ୍ତି, ବିଜୁ ଜନତା ନେତା ନେତ୍ରୀ, ଯୁବ ନେତା, ଛାତ୍ର ନେତା, ଯେଉଁମାନେ ବିଜେଡ଼ି ଛାଡ଼ିଲେ ସେମାନେ କହୁଛନ୍ତି। ଏଥିପାଇଁ ଆମର ମଧ୍ୟ କୌଣସି ଅଫସୋସ ମଧ୍ୟ ନାହିଁ। ଯେତେବେଳେ ନବୀନ ବାବୁ ଦଳର କଥା କିଛି ବୁଝୁନାହାନ୍ତି, ଦଳର ସ୍ଥିତି କେଉଁଠି ଜାଣିନାହାନ୍ତି, ଏବେ ବି ମଧ୍ୟ ମୁଁ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇ କହିବି, ଆଜି ଶ୍ରୀମୟ ମିଶ୍ର ବିଦା ହେଇଛନ୍ତି, ସେ ହରିଶଙ୍କର ରାଉତ ବିଦା ହେଇଛନ୍ତି, ଆଉ ଯେଉଁମାନେ ବି ବିଦା ହେଇଛନ୍ତି, ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ, ବାସ୍ତବରେ ଏକ ନବୀନ ବାବୁ ଜାଣିଛନ୍ତି? ସେ ଲାଲ ବିହାରୀ ହିମିରିକା ହୁଅନ୍ତୁ, ଏନ୍ ଭାସ୍କର ରାଓ ହୁଅନ୍ତୁ, ଲଗାତାର ଏଇ ମାସ ଭିତରେ ଯେଉଁ 22 ଜଣ ନେତା ନେତ୍ରୀଙ୍କୁ ଦଳ ବିଦା କରିଛି, ଏ ବିଷୟରେ ନବୀନ ବାବୁ ଜାଣିଛନ୍ତି କି? ନବୀନ ବାବୁ ବର୍ତ୍ତମାନ ପାଇଁ ଦିଲ୍ଲୀରେ ଅଛନ୍ତି, ବିଧାନସଭା ମଧ୍ୟ ଆସିପାରିଲେ ନାହିଁ। ଯେତେବେଳେ ବେମୁରିବା ହେଇଯାଏ ଦଳ, ସେ ଦଳରେ ଅନେକ ବେମୁରିବା ବାହାରିବେ ଆଉ ବୟାନବାଜି ଏମିତି କରିବେ ଯେ ଗତକାଲି ଯେମିତି ଅରୁଣ ସାହୁ କହୁଥିଲେ ମୋର ବାଳ ଉପାଡ଼ି ପାରିବେ ନାହିଁ ବିଜେପି ବାଲା, ଏଇଭଳି ଭାଷା ଆସିବ, ଏଇଭଳି ନେତାମାନଙ୍କ କଥା ଆସିବ। ଯେଉଁ ଅରୁଣ ସାହୁ ଏତେ ବଡ଼ ବଡ଼ ବିଭାଗର ସେ ମନ୍ତ୍ରୀ ହେଇଥିଲେ, ଭାଷା କିଛି ଖରାପ, ବାଳ ୱାର୍ଡ଼ଟା ମଧ୍ୟ ଖରାପ ୱାର୍ଡ଼ଟା ନୁହେଁ, ସେ କହିଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କୁ ଯେଉଁ ଟ୍ରୋଲ୍ କରାଯାଉଛି, ଯାହାର ନିଶ ନାହିଁ, ଯାହାର ବାଳ ନାହିଁ, ତାଙ୍କର କାହିଁକି ଉପାଡ଼ିବ? ଏଇଭଳି ଚିତ୍ର ବର୍ତ୍ତମାନ ପାଇଁ ରାଜନୀତିରେ ଦେଖିବା ପାଇଁ ମିଳିଲାଣି। କାହିଁକିନା ନବୀନ ବାବୁ ବର୍ତ୍ତମାନ ପାଇଁ ନିରୁପାୟ। ସିଏ ଗାନ୍ଧାରୀଙ୍କ ସ୍ୱାମୀ ଧୃତରାଷ୍ଟ୍ରଠୁ ଆହୁରି ଭୟଙ୍କର ସ୍ଥିତିରେ ଅଛନ୍ତି, କିଛି ଜାଣିପାରୁନାହାନ୍ତି। ସିଏ ବର୍ତ୍ତମାନ ପାଇଁ ରାଜନୀତିରେ ତାଙ୍କର କେତେ ଅବଦାନ ରହିଛି, ବର୍ତ୍ତମାନ ପାଇଁ ରାଜନୀତିରେ କେତେ ସେ ସକ୍ରିୟ ଅଛନ୍ତି, ଏକଥା କେବଳ ଜଣେ ଜାଣନ୍ତି, ସିଏ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ସୁଜାତା ରାଉତ କାର୍ତ୍ତିକେୟନ। ତାଙ୍କୁ ଛାଡ଼ିବା ପରେ ନବୀନ ବାବୁ ଆଉ କେହି କି ଜାଣିନାହାନ୍ତି ନବୀନ ପଟ୍ଟନାୟକ ରାଜନୀତି ବିଷୟରେ କ'ଣ ଜାଣିଛନ୍ତି। ଯେଉଁ ଲୋକ ବିଧାନସଭାରେ ବିରୋଧୀ ଦଳ ଦାୟିତ୍ୱ ନେବା କଥା, ଆଜି ପର୍ଯ୍ୟନ୍ତ ବିଧାନସଭାରେ ପଦେ ଓଡ଼ିଆରେ ବିରୋଧୀ ଦଳର ମାନ୍ୟତା ଭାବରେ କହିପାରିଲେ ନାହିଁ, ଯେଉଁଥିପାଇଁ କି ଭୟ କରିକି ଡରିକି ଠିକ୍ ବିଧାନସଭା ଚାଲିବା ସମୟରେ ତାଙ୍କୁ ପାଣ୍ଡୁ ଦିଲ୍ଲୀ ପଠାଇ ଦେଉଛି। ଏଇ ରାଜ୍ୟ ପାଇଁ କେତେ ଶୁଭଙ୍କର। ଇଏ ହେଉଛି ବିଜୁ ଜନତା ଦଳ, ଯାହା ଓଡ଼ିଶା ଇତିହାସରେ ଗୋଟେ ସାଇନବୋର୍ଡ଼ ପାର୍ଟି ହେଇକି ରହିବା ପାଇଁ ଯାଉଛି, କ୍ଷତ ବିକ୍ଷତ ହେଇକି ଧ୍ୱଂସ ଆଡ଼କୁ ଗତି କରୁଛି। ଆଜି ସେଇ ଦଳର କାହାଣୀ ଆମେ କହୁଥିଲୁ, ଯେତେବେଳେ ଗୋଟେ ପରେ ଗୋଟେ ଶ୍ରୀମୟ ମିଶ୍ର ବାଣ ଛାଡ଼ୁଛନ୍ତି, ତାକୁ କାଉଣ୍ଟର କରୁଛନ୍ତି ସୁରରାମଙ୍କ ନନ୍ଦନ, ଯିଏକି କଂଗ୍ରେସ ଧାତୁରେ ତିଆରି, କଂଗ୍ରେସ ବ୍ଲଡ଼ରେ ତିଆରି, ସିଏ ଆଜି ଶ୍ରୀମୟୀଙ୍କୁ ଆଟାକ୍ କରୁଛନ୍ତି ଆଉ ତାଙ୍କ ବିଷୟରେ ମଧ୍ୟ ଅନେକ ଖରାପ କଥା କହିକି, ଗୁପ୍ତ ଭିଡ଼ିଓର କଥା କହିକି ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ଆଉ ମନ ଇଚ୍ଛା ମଧ୍ୟ ଲୋକମାନଙ୍କର ନିଶାନରେ ଆସୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଫୋକସ୍ ପ୍ଲସ୍ର ଏଭଳି ପଲିଟିକାଲ ଖବର ନିହାତି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ ୟୁଟ୍ୟୁବକୁ ଆଉ ଫେସବୁକ୍ ମଧ୍ୟ ଫଲୋ କରିବେ। ରହିଲି, ନମସ୍କାର।